Up and down difficult times ବି ବହୁତ ବୟନିକା ଦେଖିଥିଲା। ଆଉ ଆଜି ଆମେ ଖୁସି ଯେ ପାଳନ ଯୋଉ କରୁଛୁ because of the ବୁଣାକାର ମାନଙ୍କ ପାଇଁ। ବୁଣାକାର ଭାଇ ଓ ଭଉଣୀମାନେ, ସେମାନେ ସେଇ ଟାଇମରେ ବି ସପୋର୍ଟ କରିଥିଲେ ବୟନିକାକୁ with the support of the government and the director textile, who is ଆମର ଆଡିସନାଲ RCS ଅଛନ୍ତି, ତାଙ୍କର ସପୋର୍ଟରେ ଆମେ ବହୁତ ଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ହଉ, ପବ୍ଲିସିଟି ହଉ, ଇଭେନ୍ ଫର୍ ରିଭଲଭିଂ ଫଣ୍ଡ ବି, ଯୋଉଟାକି 3 ବର୍ଷ ହେଲାଣି ଆମେ ବୟନିକାରୁ ରିଭଲଭିଂ ଫଣ୍ଡ ଗଭର୍ଣ୍ଣମେଣ୍ଟରୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ହିସାବରେ ଆମେ ପାଉଛୁ, so that we keep on revolving. ଆମ ବିଜନେସଟାକୁ ବଢ଼େଇବା ପାଇଁ ଆମେ ରିଭଲଭିଂ ଫଣ୍ଡ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି, ଯୋଉଥିରେ କି ଆମେ ଅଧିକରୁ ଅଧିକ ପ୍ରୋକ୍ୟୁରମେଣ୍ଟ କରି ବି ପାରୁଛୁ ଆଉ ତାକୁ ବିକ୍ରି କରିକି ବି ଆମେ ଠିକ୍ ମନ୍ଥ ଏଣ୍ଡ, ଇୟର ଏଣ୍ଡରେ, ମାର୍ଚ୍ଚ ଏଣ୍ଡରେ ଆମେ ତାକୁ ସେ ଟଙ୍କାକୁ ପୁଣି ପରିଶୋଧ କରିପାରୁଛୁ। ସୋ ଆଜି ଯୋଉ ବୟନିକାର ଲାଭରେ ଆଜି ଯୋଉ ଅଛି, it's because of the support and that is also ମୁଁ କହିପାରିବି ଯେ ମାନେ ତାର ଭଲ ଇନିସିଏଟିଭ୍ସ ନେଇକି ବି, ଯୋଉଟାକି ଯେମିତି ଲସ୍ରେ ନଯିବ ପୁଣି ବୟନିକା, ସେଇଟା ପାଇଁ ବି ବହୁତ ହେଉଛି ମାନେ ଷ୍ଟେପ୍ସ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ବି ବୟନିକା ତରଫରୁ। ଆପଣ ବି ଏବେ ଦେଖିଥିବେ ଯୋଉଟା ରିସେଣ୍ଟଲି ପ୍ରବାସୀ ଭାରତୀୟ ଟାଇମରେ we had a night bazaar, which was a differently, completely a different concept, which was consigned to Boynika. Coined କରିଥିଲୁ ଆମେ ବୟନିକାରେ, କିନ୍ତୁ but we never thought that ଏତେ ଭଲ ରେସ୍ପନ୍ସ ପାଇବୁ, but it was really very encouraging for us, so that ଆମେ ଆଉଥରେ ବି ମାର୍ଚ୍ଚ ଏଣ୍ଡରେ ଆମେ ଆଉଥରେ ବି କଲୁ। So mainly it's not that the sale, but it's a thing that ଆମେ ଯୋଉ ସୋସାଇଟି ମାନଙ୍କୁ କିମ୍ବା ୱିଭର୍ସ ମାନଙ୍କୁ ଆମେ ଯୋଉ ସୋସିଓ ଇକୋନୋମିକ ସପୋର୍ଟ ଦେଇ ଆସୁଛୁ, ତାଙ୍କ ଲାଇଭଲିହୁଡ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟଟା ବୟନିକା ଦେଇ ଆସୁଛି, ସୋ that ସିଏ ଅଧିକା ତାଙ୍କର ବିକ୍ରି ହେଇପାରିଲେ ତାଙ୍କ ଜିନିଷ ସିଏ ଅଧିକା ଆଉ ବି ବୟନିକା ପ୍ରୋକ୍ୟୁରମେଣ୍ଟ କରିପାରିବ। ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ବି ଆମର ଆଉଟଲେଟ୍ସ ଅଛି। 40ଟି ଆଉଟଲେଟ୍ସରେ ଆମେ ତାକୁ ପ୍ରଦର୍ଶନୀ କରୁଛୁ। ଇଭେନ୍ ଫ୍ରମ୍ ଆମେ ବି ଆଉଟସାଇଡ୍ ଷ୍ଟେଟ୍ରେ ବି ବହୁତ ଏକ୍ଜିବିସନ୍ସ ଗୁଡ଼ା କରୁଛୁ। ତାଙ୍କ ପ୍ରଡ୍ୟୁସ୍ ଗୁଡ଼ାକ it's not only limited to 40ଟି ଆଉଟଲେଟ୍ରେ, it's also through different ଏକ୍ଜିବିସନ୍ସରେ ହଉ, ଆମର ଇ କମର୍ସ ୱେବସାଇଟ୍ ବି ଅଛି, ସେଇ ତା ମାଧ୍ୟମରେ ବି ଆମେ କରୁଛୁ। ଏବେ ONDC ସାଙ୍ଗରେ ବି ଆମେ ଅଲରେଡ଼ି ଟାଇଡ୍ ଅପ୍ ଅଛୁ। ସୋ ତାଙ୍କ ପ୍ଲାଟଫର୍ମରେ, ଗୋକୁପରେ ବି ଆମେ ଥର୍ଡ ପାର୍ଟି ହିସାବରେ ବି, ମାନେ ଯେତେ ଦୁଇ ତିନିଟି ପ୍ଲାଟଫର୍ମରେ ଆମେ ବି ତାଙ୍କର ପ୍ରଡ୍ୟୁସ୍ ସେଲ୍ କରିପାରୁଛୁ। ସୋ ବୟନିକାର ଗଲା ବର୍ଷ ଆମେ 223 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଜନେସ୍ କରିଥିଲୁ। ଏଥର ଆମର ଟାର୍ଗେଟ୍ ଅଛି 270 କ୍ରୋର୍ସ। ଆଶା କରୁଛୁ ସେ 270 crores, which is a realistic target which we have fixed for our outlets. ନୂଆ ଆଉଟଲେଟ୍ସ ବି ଦୁଇଟା ଆସିବାର ଅଛି ନିୟର ଫ୍ୟୁଚରରେ, ଗୋଟେ ବଲାଙ୍ଗୀରରେ ଆଉ ଗୋଟେ ହେଉଛି ଆମର ଝାରସୁଗୁଡ଼ାରେ ଗୋଟେ ଅଛି, କେଉଁଝର ବି ଗୋଟେ ଆସିବାର ଅଛି, ଯୋଉଠି ଲ୍ୟାଣ୍ଡ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଗଲାଣି। ସୋ ଏଇ ଦୁଇ ତିନିଟି ଆଉଟଲେଟ୍ ନୂଆ ଏବେ ଆସିବାର ଅଛି। We are also going for designer collection ବି। ଆପଣ ଦେଖିଥିବେ ବୟନିକାର ଏବେ ଦୁଇ ତିନିଟି ଷ୍ଟୋରରେ ଆମେ ଡିଜାଇନରକୁ ଏମ୍ପାନେଲ କରିଛୁ, because ଆପଣ ଦେଖିବେ ୟଙ୍ଗ ଜେନେରେସନ୍ସ ମାନେ ସେମାନେ ଶାଢ଼ୀ ପିନ୍ଧିବାକୁ ଏତେ ପସନ୍ଦ କରୁନାହାନ୍ତି, but still they have the love for handlooms. So ଆମେ ପ୍ରିଫର କରିଛୁ, ଆମେ ଏମ୍ପାନେଲ କରୁଛୁ ଡିଜାଇନର୍ସ ମାନଙ୍କୁ, ଯେଉଁମାନେ ଡିଜାଇନର୍ସ ଅଛନ୍ତି, ଅନ୍ୟ ଅନ୍ୟ ଯେଉଁମାନେ ସବୁ ତାଙ୍କ ଡିଜାଇନିଂ କୋର୍ସ କରିଛନ୍ତି ବି, ତାଙ୍କୁ ଆମେ ଡିଜାଇନର ହିସାବରେ ତାଙ୍କୁ ଏମ୍ପାନେଲ କରୁଛୁ, ଯାହା ଫଳରେ ଯେତେ ୟଙ୍ଗ ମାସ୍ ଅଛନ୍ତି ତାଙ୍କୁ ଆମେ କେମିତି କେଟର କରିପାରିବୁ। There are number of plans for this financial year also, ଯୋଉଟାକି ଆମେ revamping of our e-commerce website, ଆମେ ନୂଆ ୱେବସାଇଟ୍ ଆମର ଯୋଉଟା ଅଛି ଆମେ ତାକୁ ରିଭାମ୍ପ କରୁଛୁ, ତାକୁ ବି ଲଞ୍ଚ କରିବାର ଅଛି। ଆମେ ଆହୁରି ବି କିଛି ନୂଆ, not to disclose so many all my secrets of Boynika, but ଆମର ଗୋଟେ ଡ୍ୟାସବୋର୍ଡ ବି ଆମେ କରିଛୁ, ଯୋଉଟାକି ଅନଲାଇନ୍ ସିଷ୍ଟମରେ 40ଟି କି ଆଉଟଲେଟକୁ ଆମେ କଣ୍ଟ୍ରୋଲ କରିକି ରଖିପାରୁଛୁ, ଯୋଉଟାକି ଯାହାର ହେଉଛି କେତେ ବିକ୍ରି ହେଉଛି, କେବେ ବିକ୍ରି ହେଲା, କେତେ ଟଙ୍କାର ବିକ୍ରି ହେଲା, କୋଉ କୋଉ କୋଡ୍ ହେଲା, ରିଅଲ ଟାଇମ୍ ବେସିସରେ ଆମେ ତାକୁ ଜାଣିପାରୁଛୁ। କ୍ୟାଶ ବୁକ୍ ବି ଆମେ ମାନୁଆଲରେ ନ ରଖିକି ଇ କ୍ୟାଶ ବୁକ୍ ଜେନେରେଟ୍ ବି କରୁଛୁ। We are also going to now launch for e billing also, ଯୋଉଟାକି ମେସେଜ ଥ୍ରୁରେ ବିଲ୍ଟା ହେଉଛି, ଆଇଦର ଇମେଲରେ ହଉ ନହେଲେ ହ୍ୱାଟ୍ସଆପ୍ରେ ହଉ, ଆମେ ବିଲ୍ କରିପାରିବୁ। So there are new where we have adopted the technology in helping out in managing our such a big empire କହିଲେ ବି ଖରାପ ହବନି।
ଆଜି ହେଉଛି ବୁଣାକାର ମାନଙ୍କର ପାଇଁ ଏକ ସ୍ମରଣୀୟ ଦିନ। 1956 ମସିହାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ, ବିଭିନ୍ନ ଜିଲ୍ଲାରେ ବୁଣାକାରମାନେ ଯେଉଁ ଉତ୍ପାଦନ କରୁଛନ୍ତି, ବସ୍ତ୍ର ଉତ୍ପାଦନ କରୁଛନ୍ତି, ତାକୁ ସାମଗ୍ରିକ ଭାବେ ବ୍ୟବସାୟିକ ସହଯୋଗ ଦେବା ପାଇଁ ତତ୍କାଳୀନ ସମୟର ଯେଉଁମାନେ ସମବାୟବିତ୍ ଥିଲେ, ସରକାର ଥିଲେ, ବୟନିକା ଭଳି ଗୋଟିଏ ସଂଗଠନ ଗଢ଼ିବା ପାଇଁ ସେମାନେ ସ୍ୱପ୍ନ ଦେଖିଥିଲେ। 1956 ମସିହାରେ ଦେଖିଥିବା ସ୍ୱପ୍ନ ସାକାର ହେଇଛି। ଆଜି ହଜାର ହଜାର ଓଡ଼ିଶାର ବୁଣାକାର ତାର ଉତ୍ପାଦନ କରୁଥିବା ବସ୍ତ୍ର ସାମଗ୍ରୀକୁ ଉଚିତ ମୂଲ୍ୟରେ ବୟନିକାକୁ ବିକ୍ରି କରିପାରୁଛି। ଖାଲି ସେ ବିକ୍ରି କରିପାରୁନାହିଁ, ପରବର୍ତ୍ତୀ ସମୟରେ ବୁଣାକାରମାନଙ୍କ ପାଇଁ ଗୋଟେ ବ୍ୟାପକ କର୍ମ ନିଯୁକ୍ତି ବୟନିକା ସୃଷ୍ଟି କରୁଛି। କାରଣ ଯେଉଁ ଲୁଗା ଏଠି ବିକ୍ରି ହେଉଛି, ତାକୁ ଯେଉଁ ବୁଣାକାରଟି ବୁଣିଛି, ପୁଣି ଦ୍ୱିତୀୟ ବାର ଆଉ କାମ ପାଇବା ପାଇଁ ବୁଣାକାର ହିଁ ତାକୁ ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛି। ଇଏ ହେଉଛି ଗୋଟିଏ କଥା। ଅପରପକ୍ଷରେ ଓଡ଼ିଶାର ଅର୍ଥନୈତିକ ବିକାଶରେ କୃଷକମାନଙ୍କର ଯେମିତି ଗୋଟିଏ ସହଯୋଗ ଅଛି, ବୁଣାକାରମାନଙ୍କର ମଧ୍ୟ ଗୋଟେ ମହତ୍ତ୍ୱପୂର୍ଣ୍ଣ ସହଯୋଗ ଅଛି। ହସ୍ତତନ୍ତ ହେଉଛି ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି ହେଉଛି ଓଡ଼ିଶାର ହସ୍ତତନ୍ତ ବସ୍ତ୍ର। ଏବଂ ସେଇ ଐତିହ୍ୟ, ସେଇ ପରମ୍ପରା, ସେଇ ସଂସ୍କୃତି ବୟନିକା ନିଶ୍ଚିତ ଭାବରେ ତାକୁ ରକ୍ଷା କରିଛି। ବୁଣାକାରମାନେ ଯେଉଁ ବସ୍ତ୍ର, ଯେତେ କଳା କୃତିପୂର୍ଣ୍ଣ ବସ୍ତ୍ର ତିଆରି କଲେ ବି ଯଦି ସିଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନପାରିବ, ସେ ଯେତେ କଳାକୃତିପୂର୍ଣ୍ଣ ବସ୍ତ୍ର କଲେ ତାର ଅର୍ଥ କିଛି ହେବ ନାହିଁ। ତେଣୁ ବୟନିକା ସେଇ କାମ କରୁଛି। ଓଡ଼ିଶାର ବୁଣାକାରମାନେ ଯେଉଁ କଳାକୃତିପୂର୍ଣ୍ଣ ବସ୍ତ୍ର ତିଆରି କରୁଛନ୍ତି, ତାକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ବୟନିକା ଉଦ୍ୟମ କରିଛି। ଆଜିର ଏଇ ଫାଉଣ୍ଡେସନ ଡେରେ ବା ପ୍ରତିଷ୍ଠା ଦିବସରେ ମୁଁ ଆଶା କରିବି, ବୟନିକା ଖାଲି ଆଜି ସହରାଞ୍ଚଳ ଭିତରେ ଯେଉଁ ସୀମିତ ହେଇକି ଅଛି, ମୁଁ ଆପଣମାନଙ୍କ ପରିପ୍ରେକ୍ଷୀରେ ସରକାରଙ୍କୁ ନିବେଦନ କରିବି ଏବଂ ବୟନିକା ପରିଚାଳନା ପରିଷଦ ତଥା ବୟନିକାର କର୍ତ୍ତୃପକ୍ଷଙ୍କୁ, ବୟନିକା କିଭଳି ଭାବରେ ଗ୍ରାମାଞ୍ଚଳକୁ ବିକାଶ ହେଇପାରିବ, ଗ୍ରାମାଞ୍ଚଳକୁ ପରିବ୍ୟାପ୍ତ ହେଇପାରିବ, ତା ଦ୍ୱାରା ଓଡ଼ିଶାର ସଫଳତା ବୁଣାକାରମାନେ ପାଇବେ, ସାଧାରଣ ଲୋକ ଜାଣିବେ ଯେ ଓଡ଼ିଶାର ଐତିହ୍ୟ ଏହି ହସ୍ତତନ୍ତ ବସ୍ତ୍ର ସମସ୍ତଙ୍କ ପାଖରେ ଉପଲବ୍ଧି ହେଇପାରିବ।